Welcome back to my channel Sona Vlog. ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଶିଶିର ସରସ, ଆମର ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି। ତ ମୋ ସହିତ ଆସିଯାଇଛନ୍ତି ମୋ ସାଙ୍ଗମାନେ। ଇଏ ମୋ ଜୁନିୟରଟା, ସାନ ଭଉଣୀଟା ଇଶା।
କିଏ ବେ?
ଆଉ ଇଏ ମୋ ସାଙ୍ଗ ଆସିଛି ମୋତେ ମାସ୍କ ନ ପିନ୍ଧିକି ଗାଳି ଶୁଣାଇବ ବୋଲିକି।
Hi hi everyone.
Hi everyone.
ଭାଇ ମାସ୍କ ପିନ୍ଧିନି।
ତ ଆମେ ଏବେ ଏଣ୍ଟ୍ରି ଜଷ୍ଟ ଏଇଟା ଆମେ ଏକ୍ଜିଟ୍
ନାଇଁ ନାଇଁ, ଆମେ ଏକ୍ଜିଟ୍ରେ ପହଞ୍ଚି ଗଲୁଣି।
ନାଇଁ, ଆମେ ଏକ୍ଜିଟ୍ ଗେଟ୍ ପଟେ ଏଣ୍ଟ୍ରି କରିଛୁ, ରୁଲ୍ର ଅମାନ୍ୟ କରିଛୁ। ତ ଏବେ ଆମେ ଏଣ୍ଟ୍ରି କରିସାରିଲୁଣି। ତ ଓକେ, ଏବେ ଆମେ ଭିତରକୁ ଯିବା। ତ ଆଜି ଆମେ କ'ଣ କ'ଣ ଏନ୍ଜୟ କରିଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। Let's go. ସାରା ଷ୍ଟଲ୍ ପଡ଼ିଛି। ଏଇଟା ପୁରା ଗୋଟେ ରାଉଣ୍ଡରେ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି। ବହୁତ ହି ସାରା ଷ୍ଟଲ୍ ପଡ଼ିଛି। ତ ଓକେ, ତ ଏଗୁଡ଼ା ହେଲା ସବାଇ କ୍ରାଫ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ତ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ମାନେ ସବୁ ଏଗୁଡ଼ା ବହୁତ ସୁନ୍ଦର କ୍ରାଫ୍ଟ ଗୁଡ଼ା ବନେଇଛନ୍ତି। ବହୁତ ସାରା କ୍ୟୁଟ୍ କ୍ୟୁଟ୍ ବକ୍ସ ଗୁଡ଼ା। ଓକେ, ମୋର ଘରେ ସଜାସଜି କରିବା ପାଇଁକି ବହୁତ ସାରା ସୁନ୍ଦର ସୁନ୍ଦର ଶୋ ପିସ୍, ଆହୁରି ବହୁତ କିଛି ଜିନିଷ ରଖିଛି।
ଯଦି ଦମ ଅଛି ବଡ କରିକି ଦେଖ।
କେତେ କ୍ୟୁଟ୍ ସା ହ୍ୟାଙ୍ଗିଂ ପାଇଁକି ଅଛି।
ଭାଇ, ଚାଲ, ଅଧଘଣ୍ଟେ ଚାଲିବ।
ଆସ ଆସ, ଜଲ୍ଦି ଜଲ୍ଦି ସାନିଟାଇଜର ହେଇଯାଅ ରେ। ଆରେ ହାତରେ ଟିକେ ଦିଅ। ଆରେ ସେପଟେ ବାହାରୁଛି, ତମେ ଏପଟେ ଚିପିଲେ କେମିତି ହବ? ଚିପ ଚିପ ଚିପ।
ମାନେ 20,000 ବାଲା ଶାଢ଼ୀ।
22,500।
ରୁହ।
ଆମେ ଦେଖିବା 22,500 ଟଙ୍କିଆ ବାଲା ଶାଢ଼ୀ।
ମୁଁ ନେବି, ମତେ ଗିଫ୍ଟ କରେ।
ଆସ ପିଲାମାନେ, କିଏ କିଏ ସବୁ ଆମ ସହ ଆସିଛ, ଟିକେ ଆସ ଦେଖିଦବ।
ହେରେ ଯାଉଛନ୍ତି। ଖାଲି କେତେ ଟଙ୍କା ପଚାରୁଛି।
ତା ଉପରେ
ମତେ ସବୁ ଭଲ ଲାଗେ।
ଧର ଏଇଟା କଣ?
ଖାଲି ପଚାରିବା।
ଆଉ ଆଣନି, ଆଉ ଆଣନି।
କିଏ କହିଲା? ମୁଁ ଖାଲି ପଚାରିବା ପାଇଁ। ଓ, ଏବେ ଆମେ ପୁରା ରାଉଣ୍ଡରେ ବୁଲୁ। ମୁହଁକୁ ଦେଖିଲେ ହସ ଲାଗୁଛି ମତେ। ପ୍ରିୟଙ୍କା ମତେ ଗାଳି ଶୁଣେଇବ କହିଛି, ଆଉ ମୁଁ ତାକୁ ଗାଳି ଶୁଣେଇବ କହିଛି। ଦେଖିବା କିଏ କାହାକୁ ଗାଳି ଶୁଣଉଛି।
ଅଲଗା ଟାଇପର ଗାଳି, ରେକର୍ଡ ରଖିଦବା ସେ।
ତ ଏଇଠି ସବୁଠି ମାନେ ସବୁ ଜାଗାରେ ଛିଡା ହେଇଛନ୍ତି ଭଲେଣ୍ଟିୟର ଗୁଡା, ମାନେ ଭଲେଣ୍ଟିୟର।
କିଏ ଛିଡା ହେଇଛନ୍ତି? ଦେଖିକି କାଳେ ତୋ ପାଟିରେ ପଶୁଥିବ କି ନାହିଁ।
ଭଲେଣ୍ଟିୟର ଗୁଡା ଛିଡା ହେଇଛନ୍ତି। ତ ସେମାନେ ସବୁ ଜାଗାରେ ମାନେ ମାସ୍କ ଯୋଉମାନେ ନ ପିନ୍ଧୁଛନ୍ତି, ଫଟୋ ଉଠେଇଲା ବେଳେ ବି ମାସ୍କ ପିନ୍ଧିବା ପାଇଁ ସମସ୍ତେ ମାନେ ଭଲେଣ୍ଟିୟର ମାନେ ସଜେଷ୍ଟ କରୁଛନ୍ତି। ତ ସେଥିପାଇଁ
ଭଲ ସଜେଷ୍ଟ କରୁଛନ୍ତି, ଆମ ମାନଙ୍କ ପାଇଁ ଟିକେ ଖରାପ ଆଉ।
ତ ଟିକେ ମାସ୍କ କାଢିକି ଫଟୋ ଉଠେଇକି ନାକୁ ମୁଁ ଗାଳି ଶୁଣେଇବି। ଆମକୁ ଡାକିଲା ଭଳି ଲାଗିଲା। ବି ଧରୁନ ଏଇଟା ବି ଧରୁନ, ଏଇଟା କଣ ଷ୍ଟାଇଲ ନାହିଁ।
ଆମେ ତ କିଛି ସପିଂ କରିବୁନି, ଖାଲି ସବୁ କିଣିବେ, ଆମେ ଦେଖିବୁ।
ଇଏ ଆମର ସୀମା ନାନୀ। ଏଥର ରିଲ ବନେଇଦେବା ନାନୀ ଲାଗି।
ଆରେ ସେ ପଛରେ କହୁଛି ଏଇଠି ନାନୀ, ମୁଁ ତାକୁ ଟିକେ ଦେଖାଅ।
ହଁ, ଏଇଠି ମୁଁ ଅଛି। ଏଇଠି ମୁଁ
କିଏ ତମେ? କିଏ ସେ? ଆଉ ଦିଦି ତ ଫୋନରେ ଗପୁଛନ୍ତି ନା କଣ? ନାଇଁ ନାଇଁ, ଓ, ଆରେ, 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 ଆରେ।
ଫଟୋ ଉଠାଉଛନ୍ତି।
ସେ ପୋଜ ଦଉଛନ୍ତି।
କିଏ କିଏ କହିଲ? ୟାଙ୍କ ନାଁ ଭୁଲି ଯାଇଛି।
ସୀମା ନାନୀ, ଏ ନା ଦୀପ୍ତି ନାନୀ।
ମିଛରେ ମଜା କରୁଥିଲି।
ଦେ ଆସେ ସେଲଫି।
ସେଲ୍ଫି।
ଏଇଠି ଆମର ଶୌଚାଳୟ ଯିବାକୁ ରାସ୍ତା, ୱେ ଟୁ ଟଏଲେଟ।
ତମେ ମାନେ ସବୁ ଏଠି କରୁଛ?
ଆରେ, ଏଇଠି ଅଣ୍ଡରଗ୍ରାଉଣ୍ଡ ଅଛି, ଏ ଭିତରକୁ ଆମେ ଯିବୁ।
ଓହୋ, ଯାଅ ଯାଅ ଯାଅ, ଲାଇନ କରିକି ଯିବ ପିଲାମାନେ, ଲାଇନ କରିକି ଯାଅ। ଆରେ ଆରେ, ତୁ ଏମିତି ବୋକା ଭଳିଆ, ଅନାଥ ପିଲା ଭଳିଆ ବୁଲୁଛୁ, ତୋ ତ କେହି ଆସିନାହାନ୍ତି।
କାରୀଙ୍କୁ ଆସନ୍ତାକାଲି ଓର୍ମାସ ତରଫରୁ ସାର୍ଟିଫିକେଟ ବିତରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ମେଳାର ସଫଳତା ପାଇଁ ଆପଣମାନଙ୍କୁ ଆନ୍ତରିକ ଧନ୍ୟବାଦ। ଶିଶିର ସରସ ମେଳା ପରିସରରେ ଥିବା ପ୍ରତ୍ୟେକ ଗ୍ରାହକମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ବିଭିନ୍ନ ଷ୍ଟଲ ବୁଲି ନିଜ ମନପସନ୍ଦ ଜିନିଷ କିଣି ନିଅନ୍ତୁ ଏବଂ ଆମ ଗ୍ରାମୀଣ ମହିଳା କାରିଗରମାନଙ୍କ ଆର୍ଥିକ ଅଭିବୃଦ୍ଧି ଦିଗରେ ସହଯୋଗ କରନ୍ତୁ। ଷ୍ଟଲରୁ ଜିନିଷ କିଣାକିଣି ପରେ ସେଠାରେ ଅଯଥାରେ ଭିଡ଼ ଜମାନ୍ତୁ ନାହିଁ, ବରଂ ଅନ୍ୟମାନଙ୍କୁ ଜିନିଷ କିଣିବାର ସୁଯୋଗ ଦିଅନ୍ତୁ। ଜିନିଷ କିଣି ସାରିବା ପରେ ଶିଶିର ସରସ ମୁଖ୍ୟ ଷ୍ଟେଜ ପଛପଟେ ଥିବା 2 ନମ୍ବର ଗେଟ୍ ଦେଇ ଆପଣ ସହଜରେ ବାହାରକୁ ପ୍ରସ୍ଥାନ କରିପାରିବେ। ମେଳା ପରିସରରେ କୌଣସି ସ୍ଥାନରେ ଭିଡ଼ ଜମାନ୍ତୁ ନାହିଁ। କୋଭିଡ ନିୟମ ଅନୁପାଳନ କରନ୍ତୁ।
ହ୍ୟାଲୋ।
ସେଇଟା କୁଆଡେ ଗଲା? वो कहाँ गया?
ଭିଡ଼ିଓ ବନଉଛି।
ପଚାରିଲୁ ରୋଜି, କପ୍ କେତେ ଆସୁଛି? ରୋଜି, କପ୍ ନେଲେ ଚାହା ପିଇବା। ରୋଜି, ରୋଜି, କପ୍ ନେଲେ ଚାହା ପିଇବା।
ପାଟି ଅଖାଡୁଆ କରୁନଥିବୁ।
କେତେ ଆସୁଛି? ଆରେ ମାସ୍କ କଣ? ହେ ଭଗବାନ, ଆଇଲା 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 ଆଇଲା। ଏ ଆମର ଏବେ ବିଦାୟ ନେବା ସମୟ ହେଇଗଲାଣି।
ତ ଆସନ୍ତୁ, ମୁଁ ଏଠି ଟିକେ ଗଡି ପଡୁଛି।
ଆସନ୍ତୁ ଦେଖିବ।
ରୋଜି ଏଠି।
ରୋଜି ଏଠି ଟିକେ ଗଡି ପଡିବ। ରୋଜି ଟିକେ ଦେଖିଲେ, ଟେଷ୍ଟ କଲା, ସେଟା ସତରେ ମ୍ୟାଟ୍ ନା ମ୍ୟାଟ୍ ନୁହଁ, ଆରାମ ଆସୁଛି କି ନାହିଁ, ପାଦକୁ ଆରାମ ଲାଗୁଛି କି ନାହିଁ, ଟିକେ ଟେଷ୍ଟ କର। ପଚାରିଲେ ଏଇଟା ଟିକେ ମାନେ ଆମେ ଦେଖିକି ଚେକ୍ କରି ନେଇପାରିବୁ ନା ସେମିତି ନେଇଯିବୁ?
ଏଠି ଗଡିବି, ଦେଖିବି।
ଦେଖିଲ ଗଡି। ହଁ, ଏ ହବ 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 ହବ। ଏଇଟା ଟିକେ ଦେଖିଲ ଏଇଟା।
ନା ମ, ଏଇଟା ଗୋଟେ ପାଖରେ ବାଳୁ ବାଳୁ ବିଲେଇ ଶୋଇଲା ଭଳିଆ ଲାଗିବ।
ବସିକି ଏଇ ଚେୟାର ଉପରେ ଟିକେ ବସିକି ଦେଖିଲା, ଆରାମ ଆସୁଛି କି ନାହିଁ? ଆରାମ ଲାଗୁଛି ତ? ଆରେ ବସିକି ଦେଖ, ଭାଙ୍ଗିବନି, ତମେ ଏତେ ମୋଟା ନୁହଁ। ଆରେ ଟେଷ୍ଟ କରିକି ନିଅନ୍ତି। ହଁ।
ଶୋଇଛି, ଡାକିବ ମତେ।
ହଁ, ଭଲ ଲାଗୁଥିବ। ଆମେ ଏବେ ପହଞ୍ଚି ଯାଇଛୁ ଇୟରିଙ୍ଗସ୍ ଦୋକାନରେ। ଏଇ ପିଲାମାନେ, ଦେଖ ଦେଖ।
ହ୍ୟାଲୋ,
ଏଇଟା ନବୁ।